କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଗରିବ ଓ ଆଦିବାସୀ ଲୋକମାନଙ୍କର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ସବୁ ଯୋଜନା ଯୋଜନାରେ ହିଁ ରହିଯାଉଛି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଇଯାଉଛି। ସରକାର ଯୋଜନା ପରେ ଯୋଜନା କରି ବାହାଦୁର ମାରୁଥିବା ବେଳେ ସରକାରଙ୍କ 5T ଠାରୁ ଆରମ୍ଭ କରି ମୋ ସରକାର ସବୁ ଏଠାରେ ଫେଲ୍ ମାରିଛି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ବି ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଜଙ୍ଗଲ ପାହାଡ଼ ଘେରାରେ ସବୁଜ ପରିବେଶ ମଧ୍ୟରେ ଅନ୍ଧାରମୂଳକ ଭାବେ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ଏଭଳି ଏକ ଗାଁ ରହିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତର ନୂଆ ଗାଁରେ। ଏହି ଗ୍ରାମ ଦୀର୍ଘ ବର୍ଷ ତଳେ 20ରୁ 25 ପରିବାରକୁ ନେଇ ଜଙ୍ଗଲ ଓ ପାହାଡ଼ ସବୁଜ ପରିବେଶ ମଧ୍ୟରେ ଗଢ଼ି ଉଠିଥିଲା। କିନ୍ତୁ ବିଭିନ୍ନ ସମୟରେ ଜଙ୍ଗଲୀ ହିଂସ୍ର ଜନ୍ତୁମାନଙ୍କ ଉପଦ୍ରବ ଓ ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ସମସ୍ତ ଗ୍ରାମବାସୀ ଗାଁ ଛାଡ଼ି ଅନ୍ୟତ୍ର ଜାଗାକୁ ଚାଲି ଯାଇଥିବା ବେଳେ ବସନ୍ତ ପ୍ରଧାନ ନିଜ ପୈତୃକ ଜାଗାକୁ ଛାଡ଼ି ନ ଯାଇ ଛଅ ପ୍ରାଣୀ କୁଟୁମ୍ବଙ୍କ ସହ ଏକ ବିକଳାଙ୍ଗ ଭଉଣୀକୁ ଧରି ଅତି ଦୟନୀୟ ଭାବରେ ସେଠାରେ ଜୀବନ ଯାପନ କରୁଛନ୍ତି। ନା ଏମାନଙ୍କ ପାଖରେ ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ, ନା ପିଇବା ପାଇଁ ପାଣି। ଗମନାଗମନ ବ୍ୟବସ୍ଥା କହିଲେ ତ ନ ସରେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଇଁ ବହୁ ଉର୍ଦ୍ଧ୍ୱରେ। ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଭଙ୍ଗା ଚାଳଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବସନ୍ତଙ୍କ ପରିବାର। ଅନ୍ୟପକ୍ଷରେ ନିଜର ଏହି ଗୁହାରି ଜଣାଇବା ପାଇଁ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ବଡ଼ ବଡ଼ ବାବୁମାନଙ୍କ ଠାରେ ଗୁହାରି କରିସାରିଥିଲେ ମଧ୍ୟ ସରକାରୀ ସହାୟତା ସାତ ସପନ ପାଲଟିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସିଏ ନଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ମୋ ନାଁ ବସନ୍ତ କୁମାର ପ୍ରଧାନ, ବାପାଙ୍କ ନାଁ ଉଦୟନାଥ ପ୍ରଧାନ। ନୂଆ ଗାଁ ଗ୍ରାମ, ନୂଆ ଗାଁ, ଗ୍ରାମ ପଞ୍ଚାୟତ ବନ୍ଧମୁଣ୍ଡା, ରଣପୁର ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଭିତରେ ବର୍ତ୍ତମାନ ଆମ ଜେଜେବାପା ଅମଳରୁ ଆମେ ଭିତରେ ବର୍ତ୍ତମାନ ଅଛୁ ବହୁତ ଦିନ ହେଲା। ଆମକୁ ବର୍ତ୍ତମାନ ସରକାରୀ ସହାୟତା କିଛି ମିଳିନାହିଁ। ଯେମିତି ଜଙ୍ଗଲ ଭିତରେ ଆଗରୁ ପୂର୍ବରୁ ଯେମିତି ପଡ଼ିଥିଲେ, ଏବେ ବି ସେଇଭଳିଆ ପଡ଼ିଛି ଅନ୍ଧାର ଭିତରେ। ହଁ, ସମସ୍ତଙ୍କୁ ସରପଞ୍ଚ, MLA ସମସ୍ତଙ୍କୁ ଜଣାଉଛୁ, ସିଏ ବି କହନ୍ତି ହଁ ଦେଖିବା।
ଏଇଟା କ'ଣ?
ଲାଇନ୍ ଆସିନି। ଏଇଠି କରେଣ୍ଟ ବାଲା ଆସିଲେ ଯେ କହିଲେ କାଲି କରେଣ୍ଟ ଷ୍ଟାର୍ଟ ଚାଲୁ କରିଦେବୁ, ଆମକୁ ବୋଦା ଦିଅ। ଆଉ ଏମିତି କରି ବୋଦା ମାଂସ କରିକି ଖାଇକି ତାଙ୍କର ସେ ଫିଷ୍ଟ ଫାଷ୍ଟ କରିକି ଗଲେ। ଆଉ କରେଣ୍ଟ ବି ଆଜି ପର୍ଯ୍ୟନ୍ତ କିଛି କରିବାର ନାହିଁ। ରୋଡ଼ ଉପରେ ଟ୍ରାନ୍ସମିଟର ବସାଇଦେଲେ, ସେଇଠି ବୋର୍ଡ଼ ଆଣି ଘରେ ଥୋଇଦେଲେ। ଜେଇ, SDO ସମସ୍ତେ ଆସିଥିଲେ ବି ସେ ବି କହିଲେ ଯେ କାଲି, ଆଜି ବର୍ତ୍ତମାନ ଆମେ ଫିଷ୍ଟ କରିକି ଖାଉଛୁ, କାଲି ଦିନ ପରେ ପରଦିନକୁ ତୁମ ଘରେ କରେଣ୍ଟ ଜଳିବ, ଦେଖୁଦେବୁ। ଗୋଟେ ବର୍ଷ ହେଇଯିବ କି 6 ଦେଢ଼ ବର୍ଷ ହେବ ବି ତା ଠିକ୍ ଠିକଣା ନାହିଁ। ଆଉ ତ ଆମକୁ ସମସ୍ତେ ଏମିତି ଠକି ଚାଲିଛନ୍ତି, ସମସ୍ତେ ଏମିତି କରି ଚାଲିଛନ୍ତି। ଜଙ୍ଗଲ ଭିତରେ ସେମିତି ପଡ଼ିଛୁ ପିଲା ପରିବାର ଧରିକି, ପାଞ୍ଚ ପାଞ୍ଚଟା ଝିଅ ପିଲା, ସ୍ତ୍ରୀ, ଗୋଟେ ଛୋଟି ଘମ୍ପି ବିକଳାଙ୍ଗ ଭଉଣୀ। ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛୁ ଆଉ ସମସ୍ତେ ଏମିତି ଲୋଟି ଚାଲିଛନ୍ତି କହିକି।
ସରକାରଙ୍କର ଇନ୍ଦିରା ଆବାସ, କୌଣସି ଆବାସ ଯୋଜନା ଉପରେ ଆପଣ କାହାକୁ କହିଥିଲେ କି ଆପଣଙ୍କୁ ମିଳିବା ପାଇଁ?
ହଁ ଆଜ୍ଞା, ବହୁତ ବାର କହିଲେଣି। କୁହନ୍ତି ତମ ଗାଁକୁ ରାସ୍ତାଘାଟ ନାହିଁ, କେମିତି ଯିବ, ତମେ ଘର କରିପାରିବନି, ଯଦି ଘର କରିପାରିବନି ତମେ, ଆଉ ତମକୁ ଦେଲେ ଆମେ ଆଉ ଅନ୍ୟ ଲୋକକୁ ଦିଆଯିବ, ତମେ କରିପାରିବନି ତ ଘର। ଆଉ ଦେଖନ୍ତୁ, ଆମେ ତ ପଇସା ବଳ ନାହିଁ, ଆମେ କେଉଁ ହିସାବରେ କରିବୁ, ଏଇ ହିସାବରେ ସେ ବୋଧେ ଭାବୁଛନ୍ତି। ଆଉ ଏରା ସବୁ ଯେଉଁ ବାତ୍ୟା ମାତ୍ୟା, ଫାଇଲିନି ବାତ୍ୟା କି କେଉଁ ବାତ୍ୟାରେ ବି ଆମର ନାଁ ମନେ ପଡ଼ୁଛି କି ଆମକୁ? ଆଉ ସେଇ ବାତ୍ୟାରେ ସବୁ ଆଗି ଏଇଠି ଗଭର୍ଣ୍ଣମେଣ୍ଟ କ'ଣ ସହାୟତା କିଛି ଗୋଟେ ଦେବାର ନାହିଁ।
ବାତ୍ୟା ସହାୟତା କିଛି ମିଳିନି?
କିଛି ମିଳୁନାହିଁ।
କୌଣସି ପ୍ରଶାସନିକ ଅଧିକାରୀ ବ୍ଲକର କିଏ କେବେ ଆସିନି ତମ ପାଖକୁ?
କେବେ ଆସିବାର ନାହିଁ। ଖାଲି ଯାହା ଏଇ ସରପଞ୍ଚ ଫରପଞ୍ଚ ଏଇଠିକି ଆସିକି ସେ ଇଲେକ୍ସନ୍ ଟାଇମ୍ରେ ବାସ ସେତିକି, ତା ଭିତରେ ତ ଆଉ କେହି ଆସିବାର ନାହିଁ।
ହଁ।
ସୁଷମା ପ୍ରଧାନ।
କ'ଣ ଜିଲ୍ଲା, ବ୍ଲକ କ'ଣ କୋଉଟା?
ଜିଲ୍ଲା ନୟାଗଡ଼।
ବ୍ଲକ?
ବ୍ଲକ ରଣପୁର।
କୋଉ ପଞ୍ଚାୟତ?
ବନ୍ଧମୁଣ୍ଡା ପଞ୍ଚାୟତ।
କ'ଣ ଅସୁବିଧା ଆପଣଙ୍କର କ'ଣ ହେଇଛି?
ଅସୁବିଧା ହେଲେ ପିଲାବେଳୁ ବିକଳାଙ୍ଗ, କିଛି ଗୋଟେ ଏପର୍ଯ୍ୟନ୍ତ କିଛିଟା ମୋତେ ମିଳୁନି।
ସରକାର ସହାୟତା କିଛି ପାଇନ?
ନାଇଁ, କିଛି ପାଇନି।
କେମିତି ବଞ୍ଚିଛ?
ମୁଁ ବହୁତ କଷ୍ଟରେ ଭାଇ ଭାଉଜ ପାଖରେ ଏମିତି ପଡ଼ିକି ବଞ୍ଚିଛି, ଆଉ କ'ଣ କରିବି? ସରକାର କିଛି ବୁଝୁନାହାନ୍ତି ମୋ କଥା।
ତମେ ଚାଉଳ ପାଉଛ?
କିଛି ପାଉନି।
ବିକଳାଙ୍ଗ ଇଏରେ ତମେ କିଛି ଚାଉଳ ପାଉନ?
ଭତ୍ତା ନାହିଁ, କିଛି ପାଉନି।
କେତେ ବର୍ଷ ହେଲାଣି ତମକୁ?
ହେଇଯିବ 10-20 ବର୍ଷ ହେଇଯିବ, ଏପର୍ଯ୍ୟନ୍ତ କିଛି ମିଳୁନି।
ତମ ବୟସ କେତେ?
ବୟସ ହେବ 20 ବର୍ଷ।
କିନ୍ତୁ କିଛି ଏପର୍ଯ୍ୟନ୍ତ ପାଇନ?
ନାଇଁ, କିଛି ପାଇନି ଏପର୍ଯ୍ୟନ୍ତ।
ସରକାରଙ୍କୁ କେବେ ଜଣେଇଛ କାହାକୁ?
ମୁଁ ଜଣେଇଛୁ, କିଛି କରିବାର ନାହିଁ। ସେ ଆସିବାର ନାହିଁ। କିଏ MLA, କିଏ DFO officer, କି କେହି ବି ଜମା ଆସିବାର ନାହିଁ। BDO ଫିଡ଼ିଓ କେହି ମୋ କଥା ବୁଝୁନାହାନ୍ତି।
ନୟାଗଡ଼ ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।